Hey friends, welcome to Odisha Exam YouTube channel. ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ଶବ୍ଦ, ଯାହା ସବୁ ଏକ୍ଜାମରେ ଓଡ଼ିଶାର ଆସୁଛି। ତ ଆଜି ଆମେ ଶବ୍ଦର କ'ଣ କ'ଣ ଜାଣିବା ନା, ଶବ୍ଦ କହିଲେ କ'ଣ, ରୂପଭେଦ, ମୌଳିକ କ'ଣ, ବ୍ୟୁତ୍ପନ୍ନ କ'ଣ, ପ୍ରକାରଭେଦ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏହା ପାଇଁ ଆମର କ'ଣ ଉପଯୋଗିତା ରହିଛି, ତାପରେ କେତୋଟି ପ୍ରଶ୍ନ ମଧ୍ୟ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ଯେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଥିରେ ବହୁତ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଆପଣ କ୍ଲାସ୍ ମଧ୍ୟ ହେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଗକୁ ଅଛି ପଞ୍ଚାୟତ PO exam, panchayat PO exam, ତାପରେ ତୁମର ଓଡ଼ିଶା କନେଷ୍ଟେବଲ, କନେଷ୍ଟେବଲ କମ୍ୟୁନିକେସନ୍, ତାପରେ ଏଏସ୍ଓର ଆସୁଛି ହାଇକୋର୍ଟ, ତାପରେ ତୁମର ସେକ୍ରେଟେରିଏଟ୍ର ଆସୁଛି। ବହୁତ ସାରା ଏକ୍ଜାମ୍ ଅଛି। ତ ଚାଲନ୍ତୁ ଦେଖିନେବା। ଶବ୍ଦ କ'ଣ ନା, ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ଯେମିତି ଯା, ଖା, ହଁ, ଘର ଇତ୍ୟାଦି। ଏହି ବର୍ଣ୍ଣ ସମୂହର ଅର୍ଥ କ୍ଷମତାକୁ ଶବ୍ଦ କୁହାଯାଏ। ଆମେ ଯଦି ଶଗଡ଼ କହିବା, ଗୋଟିଏ ଠିକ୍, କିନ୍ତୁ ଗ ସଡ଼ କହିଲେ ଏହାର ଅର୍ଥ ବୁଝା ପଡ଼ୁନାହିଁ। ନିର୍ଦ୍ଦିଷ୍ଟ ଭାବରେ ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ତାପରେ ସରି, ଶବ୍ଦ କ'ଣ କ'ଣ? ଶବ୍ଦ ହେଉଛି ଦୁଇ ପ୍ରକାର। ଶବ୍ଦ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟିଏ ହେଲା ମୌଳିକ, ଆଉ ଗୋଟିଏ ହେଲା ବ୍ୟୁତ୍ପନ୍ନ। ଯାହାର ଯେଉଁ ଶବ୍ଦ ଗୁଡ଼ିକର ବା ଗୋଟିଏ ଧ୍ୱନି ବା ବର୍ଣ୍ଣ କାଟିଲେ ତାହା ସେହି ପର୍ଯ୍ୟାୟବାଚୀ ଶବ୍ଦ ପ୍ରକାଶ କରିବାରେ ଅକ୍ଷମ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ଏହା ହେଉଛି ପ୍ରକୃତ ପକ୍ଷେ ମୂଳ ଶବ୍ଦ। ଏଥିରେ କୌଣସି ପ୍ରତ୍ୟୟ, ଯେମିତି ଧାଇ, ଆଇ, ବୀଣା, ଧନ, ପାଠ, ଏଟା ହେଉଛି ପୁରା ବ୍ୟୁତ୍ପନ୍ନ। ଏଥିରେ ଗୋଟିଏ ବି ଅର୍ଥ କାଟିଦେଲେ, ଇ କାଟିଦେଲେ ବି ପଠ, ପାଠରୁ ଆ କାଟିଦେଲେ ବୁଝା ପଡ଼ିବନି। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ ଯେ ନା ମୌଳିକ ଶବ୍ଦ। ମୌଳିକ ଶବ୍ଦରେ କିଛି ପ୍ରତ୍ୟୟ ଯୋଗ କଲେ ଯେଉଁ ଶବ୍ଦ ଉତ୍ପନ୍ନ ହୁଏ, ତାହାକୁ କ'ଣ କୁହାଯାଏ ନା ବ୍ୟୁତ୍ପନ୍ନ ଶବ୍ଦ। ପାଠରୁ ୱା ଯୁକ୍ତ କରିଦେଲେ ପାଠ ୱା। ତାପରେ ଆଣି, ଡାକ୍ତରରେ ଆଣି ଯୋଗ କଲେ ଡାକ୍ତରାଣୀ। ଏହାକୁ ନା ଶବ୍ଦ ଗୁଡ଼ିକୁ ଓଡ଼ିଆ ଭାଷାରେ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ଓ ତଦ୍ଭବରୁ ବହୁତ ସାରା ପ୍ରଶ୍ନ ଆସେ। ତତ୍ସମ କ'ଣ ନା ତତ୍ ସହିତ ସମାନ। କ'ଣ, କାହା ସହିତ ନା ସଂସ୍କୃତ। ଏଇଟା ମନେ ରଖିବାକୁ ବି ସୁବିଧା। ତତ୍ସମ ସ ଅଛି କାହା ସହିତ? ଏଠି ବି ସ ଅଛି, ସଂସ୍କୃତ ବି ସ ବି ଅଛି। ତ ଏଇଟା ହେଉଛି ତତ୍ସମ। ତତ୍ସମ କେଉଁ ଗୁଡ଼ିକଟା ନା ଉଦାହରଣ ଦେଖିବା ଆମେ। ନଦୀ, ହସ୍ତି, ନଗର, ମୂର୍ତ୍ତି, କୂପ, ଘୃତ, ଏଗୁଡ଼ାକ ହେଉଛି ଘୋଟକ। ଏଇଟା ହେଉଛି ତତ୍ସମ। ଓଡ଼ିଆର ଏହାର ନଈର କ'ଣ ହୁଏ? ନଦୀର ହୁଏ ନଈ, ହସ୍ତୀର ହାତୀ, ନଗରର ନଗର, ମୂର୍ତ୍ତିର କୂପର କୂଅ, ଘୃତର ଘୁଅ ଘିଅ। ତାପରେ ଘୃତର ହୁଏ ଘିଅ, ହାତର ହସ୍ତର ହସ୍ତ। ଏଗୁଡ଼ିକ ହେଉଛି ତଦ୍ଭବ। ତଦ୍ଭବ କ'ଣ କହିଲେ ନା ଓଡ଼ିଆ ସହିତ ସମାନ। ତାପରେ ଆମେ ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ନିଜ ନିଜ ତାର ସଂସ୍କୃତ ନାହିଁ, ସେଗୁଡ଼ିକ ଆମେ ଦେଶଜ ଭାଷା କହୁ। ଉଦାହରଣ ଦେଖିବା: ଅଳିଆ, ଅଡା, ଏଣ୍ଡୁରି, କଣ୍ଢେଇ, କୁଠିଆ, ଗହଳ, ଗାଳୁଆ। ଅପସନ୍ରେ ଏ ଭିତରୁ ଗୋଟେ ଦେଇଥିବ, ଆଉ ଗୋଟେ ଏ ଭିତରୁ ତିନିଟା ଦେଇଥିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଆ ଶବ୍ଦ କୁହ କହିଥିବ। ତାହେଲେ କ'ଣ କ'ଣ ନା ରହିଛି? ଅଳିଆ, ଅଡା, ଏଣ୍ଡୁରି, କଣ୍ଢେଇ, କୁଟା, ଖାଟି, ଗହଳ, ଗାଳୁଆ, ଜନ୍ଦା, ଝୁମୁକା, ଡେଙ୍ଗା, ଢାଙ୍କୁଣୀ, ବରା, ହାକୁଟି ଇତ୍ୟାଦି ହେଉଛି ଓଡ଼ିଆ ଶବ୍ଦ। ତାପରେ ଦେଶଜ ଶବ୍ଦ ନା କେଉଁଠୁ ଆସିଥାଏ ନା ବାଣିଜ୍ୟ, ଆଗକାଳରେ ବାଣିଜ୍ୟ ଶାସନ ସୂତ୍ରରେ ହେଉ ବା ବାଣିଜ୍ୟ ସୂତ୍ରରେ ହେଉ। ଆମେ ଦେଖିବା ଫାଷ୍ଟ ଆରବୀ। ଆରବୀ ଶବ୍ଦ। ଆରବୀ ଶବ୍ଦ କ'ଣ ନା ଆଇନା, ଅକଳ, ଅମିନ, ଅଚାନକ, ଇସ୍ତଫା, ଓକିଲ, କାଇଦା, ଜୁଲମ, ଜରିମାନା, ଜମିଦାର, ଦିମାଗ, ନଗଦ ଇତ୍ୟାଦି ହେଉଛି ଆରବୀ ଶବ୍ଦ। ଆଉ ପାରସୀ ଶବ୍ଦ କ'ଣ? ଅଙ୍ଗୁର, ଆମଦାନୀ, କରଜ, କାମିଜ, ଖଜଣା, ଖାତା, ଖାତିର, ଗୁମାସ୍ତା, ଚଷମା, ମାଲିକ, ପେଶକାର, ମୁକ୍ତିଆର ଇତ୍ୟାଦି ହେଉଛି ପାରସୀ ଶବ୍ଦ। ତାପରେ ତୁର୍କୀ ଶବ୍ଦ କେଉଁଟା ନା ଗାଲିଚା, ତୋପ, ବନ୍ଧୁକ, ବାରୁଦ, ଗୁଲି। ଏଗୁଡ଼ିକ ପୁରା ଏଜ୍ it is ମନେ ରଖିବାକୁ ହେବ, ନହେଲେ ଏକ୍ଜାମରେ ସବୁ ଭୁଲ ହେଇଯିବ। ତାପରେ ପର୍ତ୍ତୁଗୀଜ ଶବ୍ଦ କ'ଣ ନା ଆଚାର, କୋବି, ନିଲାମ, ଇସ୍ତ୍ରୀ, ବିସ୍କୁଟ, କିରାଣୀ। ବିସ୍କୁଟ ଇଂରାଜୀ ଶବ୍ଦ ନୁହେଁ। ପିସ୍ତଲ, ବେହେଲା, ଫିତା, ବୋତାମ। ତାପରେ ଇଂରାଜୀ ଶବ୍ଦ କ'ଣ? Advocate, table, chair, engine, tyre, ticket, bench, ଡାକ୍ତର, machine, canal, post office, line, peon, college ଇତ୍ୟାଦି ହେଉଛି ଇଂରାଜୀ ଶବ୍ଦ। କମେଣ୍ଟ ବକ୍ସରେ 10ଟି ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ଦେଇ କମେଣ୍ଟ କର, ହେଲା। ଆଉ ଶବ୍ଦ କାହାକୁ କହନ୍ତି, ଶବ୍ଦ କ'ଣ କ'ଣ, କେତେ ପ୍ରକାର ଶବ୍ଦ କ'ଣ କ'ଣ, ବୈଦେଶିକ ଶବ୍ଦ କାହାକୁ କହନ୍ତି, ଏଇଟା ବି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କର। ତ ଚାଲନ୍ତୁ ଆମେ ଏ ଭିଡ଼ିଓଟିକୁ ଶେଷ କରିବା। ଯଦି କିଛି ଏଥିରୁ ଇନଫର୍ମେସନ୍ ମିଳୁଛି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ନିହାତି କରନ୍ତୁ, ହେଲା। ତ thank you.